ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତ କୁମାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନିରୁପମା ରଥଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଶିକ୍ଷକ ମନୋଜ କୁମାର ରଣାଙ୍କ ସଭାପତିତ୍ୱ ଓ ଧର୍ମଶାଳା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଆର୍ତ୍ତତ୍ରାଣ ସେଠୀଙ୍କ ମଞ୍ଚ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମିନତୀ ସାହୁ ଯୋଗଦେଇ ଶିକ୍ଷା ଅଜ୍ଞାନ ରୂପକ ଅନ୍ଧକାର ଦୂର କରି ଆଲୋକ ରୂପର ଜ୍ଞାନ ସଞ୍ଚାର କରେ। ପିଲାମାନେ, ତୁମେମାନେ ବଡ଼ ମଣିଷ ନ ହୋଇ ଭଲ ମଣିଷ ହେବାକୁ ଚେଷ୍ଟା କରିବା ସହିତ ମା, ମାଟି, ମାତୃଭାଷା, ମାତୃଭୂମିର ଉନ୍ନତି କରିବା ସହିତ ବାପା ମା, ଗୁରୁଜନଙ୍କୁ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଦେବରାଜ ମିଶ୍ର, ଜିଲ୍ଲା ମାଧ୍ୟମିକ ଶିକ୍ଷକ ସଂଘ ସଭାପତି କୃଷ୍ଣଚନ୍ଦ୍ର ଖଟୁଆ, କୁମାରୀ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜିକା ନିବେଦିତା ପରିଡା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରାଜେଶ କୁମାର ପରିଡା, ପ୍ରାକ୍ତନ ବ୍ଲକ ସହ ଶିକ୍ଷା ଅଧିକାରିଣୀ ମମିତା ମହାନ୍ତି ପ୍ରମୁଖ ଯୋଗଦେଇ ବିଦାୟ ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ରଥଙ୍କୁ ଜଣେ ଛାତ୍ର ବତ୍ସଳ, ଆଦର୍ଶ ଶିକ୍ଷୟିତ୍ରୀ, ସମାନୁବର୍ତ୍ତା, ଶିକ୍ଷା ପ୍ରତି ଉତ୍ସର୍ଗୀକୃତ ଶିକ୍ଷୟିତ୍ରୀ ଭାବେ ବର୍ଣ୍ଣନା କରିଥିଲେ। ଏହି ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ, ବିଦାୟକାଳୀନ ସଙ୍ଗୀତ ଗାନ କରାଯାଇଥିଲା। ବିଦାୟୀ ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ରଥ ନିଜର 36 ବର୍ଷ ଶିକ୍ଷୟିତ୍ରୀ ଜୀବନର ଅନୁଭୂତି, ଛାତ୍ରଛାତ୍ରୀମାନଙ୍କ ଶ୍ରଦ୍ଧା, ସ୍ନେହ, ଭକ୍ତି, ଆଦର, ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀ, ଅଭିଭାବକମାନଙ୍କ ସହଯୋଗର ପ୍ରଶଂସା କରିବା ସହିତ ଜୀବନରେ ଭଲ ମଣିଷ ହେବାକୁ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ସ୍ୱୟଂ ପ୍ରଭା ମହାକୁଳ, ସ୍ୱାଗତିକା ଶତପଥୀ, ଜ୍ୟୋତିର୍ମୟୀ ଦାସ, ଦୀପ୍ତିମୟୀ ପଣ୍ଡା, ପ୍ରଫୁଲ୍ଲ କୁମାର ବେହେରା, ଆଦିତ୍ୟ କୁମାର ବରାଳ ପ୍ରମୁଖ ସମ୍ବର୍ଦ୍ଧନା ସଭା ପରିଚାଳନା କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ସାୟମ ଦୀପା ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଜିଲ୍ଲାରୁ ନିଷ୍କାନ୍ତ ଖଟୁଆଙ୍କ ରିପୋର୍ଟ, ବିନାୟକ ନ୍ୟୁଜ୍।
ନିରୁପମା ରଥ, କୁମାରୀ ପ୍ରୋଜେକ୍ଟ କମିଟିର ପ୍ରଧାନ ଶିକ୍ଷୟିତ୍ରୀ।
କ'ଣ କହିବେ ଆଜି?
ଚାକିରି ଜୀବନ ତ ବନ୍ଧା ଜୀବନ। ମାନେ ଘର ପରିବାର ନ ଦେଖି ଆମେ ଆଜି ବିଦ୍ୟାଳୟକୁ ଅଧିକ ପ୍ରୋତ୍ସାହନ ଦେଇଥାଉ, କାରଣ ବିଦ୍ୟାଳୟ ନିର୍ଦ୍ଦିଷ୍ଟ ସମୟରେ ନ ପହଞ୍ଚିଲେ ଆମର ଉପରେ ତ କର୍ମଚାରୀ ଆମ ଉପରେ ଇଏ କରିବେ। ତାପରେ ପିଲାମାନଙ୍କର ଯେହେତୁ ଦାୟିତ୍ୱ ନେଇଛୁ, କେଉଁ ପିଲା ପହଞ୍ଚିଗଲା, ଆମେ ଯଦି ନ ଖୋଲି ପାରିଛୁ, ସେଠି କେଉଁଠି ଅସୁବିଧା ହେଇଥିବ, ସେଥିପାଇଁ ବହୁତ ରିସ୍କ ଥାଏ। ଏବେ ତ ଆମେ ମୁକ୍ତ ଆକାଶର ବିହଙ୍ଗ ଭଳି ଆମେ ଆଉ ଆମେ ନିର୍ଦ୍ଦିଷ୍ଟ ଟାଇମ୍ ଆମର ନାହିଁ, କାରଣ ଆମେ ପୁରା ଟାଇମ୍ ଟୁ ଟାଇମ୍ ବନ୍ଧା ଥିଲୁ। ଏବେ ଆଉ ସେଥିରେ ଆମର ମୁଁ କହିବି, ସେଇଭଳି ପିଲାମାନଙ୍କୁ ଟିକେ ସ୍ନେହ ଶ୍ରଦ୍ଧା କରିକି ଯେପରି ତାକୁ ପଢ଼େଇବେ, ତାଙ୍କର ବୁଝିବେ ତାଙ୍କ କଥା ଟିକେ। ଆଉ
ଧର୍ମଶାଳା ପ୍ରାଥମିକ ଶିକ୍ଷକ ସଂଘ ସଭାପତି।
କ'ଣ କହିବେ?
ସଭା ଇଏ ଆମର ଗୋଟେ ପରମ୍ପରା, ସଂସ୍କାର। ଜଣେ ସଂସ୍କାରୀ ଶିକ୍ଷୟିତ୍ରୀ ଭାବରେ ସିଏ ଦୀର୍ଘ 36.5 ବର୍ଷ ଚାକିରି ଜୀବନରେ ସେ ଏକ ସଫଳ ଶିକ୍ଷୟିତ୍ରୀ ଭାବରେ ପରିଗଣିତ ହୋଇଛନ୍ତି। ଆମେ ଆମ ମଞ୍ଚ ତରଫରୁ ଏବଂ ଆମ ସଂଗଠନ ତରଫରୁ ଯେଉଁ ଆୟୋଜନ ଯେଉଁମାନେ କରିଛନ୍ତି, ଏ କମିଟିର ସଭ୍ୟ ସଭ୍ୟା ସମସ୍ତଙ୍କୁ ଆମେ ମଞ୍ଚ ତରଫରୁ ତାଙ୍କୁ ଯୋଡ଼ ହସ୍ତରେ ନମସ୍କାର ଜଣାଉଛୁ। ଏବଂ ଏହି ସଂସ୍କାର ଯେଉଁ ଦିଦି ଯେଉଁ ସଂସ୍କାର ଆଜି ଛାଡ଼ି ଦେଇ ଯାଇଛନ୍ତି, ତାର ପରବର୍ତ୍ତୀ ସଂସ୍କାରକୁ ଯେଉଁ ସହକାରୀ ଶିକ୍ଷୟିତ୍ରୀମାନେ ଅଛନ୍ତି ତାଙ୍କୁ ବଜାୟ ରଖିବେ। ଏବଂ ଇଏ ହେଉଛି ଆମର ପରମ୍ପରା। ଜୀବନର ଶେଷରେ ଇଏ ଜୀବନଟା ଦିଦିଙ୍କର 37.5 ବର୍ଷ ଚାକିରି ଜୀବନ ଆଜି ସାର୍ଥକ ହେଲା। ତେଣୁ ଆମେ ମଞ୍ଚ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।